ଟ୍ରାଡିସନାଲ ମାନେ ଯେମିତିକି ଆପଣ ଜଗନ୍ନାଥ
ଟ୍ରାଡ଼ିସନାଲ୍ ଅର୍ଥ ହେଉଛି ଆମର ଇଣ୍ଡିଆର ଯେଉଁ କଲଚର୍, ଆଉ ଯେଉଁ କ୍ରିଏଟିଭ୍ ପେଣ୍ଟିଂ ହେଉଛି ଲାଇଫ୍ ଷ୍ଟାଇଲ୍। ଲାଇଫ୍ ଷ୍ଟାଇଲ୍ ଉପରେ ପେଣ୍ଟିଂ ମୁଁ ବନାଏ ବେଶୀ।
ନମସ୍କାର, ମୁଁ ଗୌତମୀ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ସୁପ୍ରଭା ଚୌଧୁରୀ, ଯିଏକି ଭଲ ଭଲ ପେଣ୍ଟିଂ ଆଉ ଡ୍ରଇଂ ବନାନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ welcome.
Thank you.
Madam, ଆପଣ ଏଇ ଯେଉଁ ଚିତ୍ରଟା ଆପଣ ଯେଉଁ ବନାଉଛନ୍ତି, ଯେଉଁ ଡ୍ରଇଂଟା ଆପଣ ବନେଇଲେ, କେମିତି କ'ଣ ମାଇଣ୍ଡରୁ ଆସିଲା, କେମିତି ବନେଇବା ଷ୍ଟାର୍ଟ କଲେ, କେବେଠାରୁ ବନେଇଲେ?
ମୁଁ 91ରେ ଆଡ଼ମିସନ୍ କଲି ଯେଉଁ art college, BK art college pass ଯେଉଁ ଆଡ଼ମିସନ୍ କଲି, ବାସ୍ ସେଇଦିନ କଲେଜ में ଆଡ଼ମିସନ୍ କଲା ପରେ ଚାଲିଛି ଆର୍ଟ।
ମାନେ କେମିତି ଶିକ୍ଷା କରିଥିଲେ, କିଏ ଶିଖେଇଥିଲେ, ଆପଣଙ୍କର ଗୁରୁ କିଏ ଥିଲେ?
ପିଲାବେଳୁ ମୋର ଆର୍ଟ ଇଣ୍ଟରେଷ୍ଟ ଥିଲା ବହୁତ। ବାପା ଏଠୁ ଆଡ଼ମିସନ୍ କରିଦେଇଥିଲେ, ସେଦିନ ଚାଲିଛି ଆର୍ଟ ସରିଲା ପରେ।
କେମିତି କ'ଣ ସବୁ ବନାନ୍ତି ଆପଣ?
କ୍ରିଏଟିଭ୍ ପେଣ୍ଟିଂ କରେ, ତାପରେ ବିଭିନ୍ନ ପ୍ରକାର ପୋର୍ଟ୍ରେଟ୍ ବଗେରା କରେ, ସବୁ ଟ୍ରାଡ଼ିସନାଲ୍ ସବୁ କରୁଛି ପେଣ୍ଟିଂ।
ଆଚ୍ଛା, ମାନେ ଏମିତିକି ଯେ ମାନେ କେତେ ସବୁ ପରିଶ୍ରମ କରିବା ପାଇଁ ପଡ଼େ ଗୋଟେ ଆର୍ଟ, ଗୋଟେ ଚିତ୍ର ବନେଇବା ପାଇଁ?
ଆର୍ଟ ଭିତରେ ତ ପୁରା ପଶିବାକୁ ପଡ଼ିବ ତୁମକୁ। ଲାଇଫ୍ ଷ୍ଟାଇଲ୍ ଉପରେ ପେଣ୍ଟିଂଟା ମୁଁ କରୁଥିଲି ବେଶୀ। ଲାଇଫ୍ ଉପରେ ପ୍ରଥମେ କରୁଥିଲି, ସେ ଚାଲିଛି ପେଣ୍ଟିଂ, ସେଇ ତାରି ଉପରେ କରୁଛି ପେଣ୍ଟିଂ।
ମାନେ ଏଇ ଯେଉଁ କଳାଟା ଯେଉଁଟା ଆପଣଙ୍କର ଅଛି, ଆର୍ଟଟା ଆଉ ଡ୍ରଇଂଟା, ଧୀରେ ଧୀରେ କହିବାକୁ ଗଲେ ଲୋପ ପାଇଯାଉଛି। ମାନେ ତାକୁ ଗୋଟେ କେହି ଲୋକ ବୁଝିପାରୁନାହାନ୍ତି। ଆର୍ଟ ବୋଲି କହିଲେ ହଁ ଗୋଟେ ଏକ୍ସଟ୍ରା ଗୋଟେ କହିବାକୁ ଗଲେ ମାନେ ସେଥିରେ ଗୋଟେ ଖାଲି ନମ୍ବର ମିଳିବା ପାଇଁ ଗୋଟେ ଡ୍ରଇଂ ଶିଖନ୍ତି ପିଲା କି ସ୍କୁଲ କଲେଜରେ ଆମେ ମାନେ ସବୁ ସେଟାକୁ।
କିଛି ପିଲା ସେମିତି ଅଛନ୍ତି, ବାସ୍ ଟାଇମ୍ ପାସ୍ ପାଇଁ କରୁଛନ୍ତି, ଆଉ ମାନେ ସେମାନେ କଲର୍ ମିନିଂ ବି ଜାଣୁନାହାନ୍ତି। ଆଉ କିଛି ଯେଉଁମାନେ ପେଣ୍ଟିଂ କରନ୍ତି, ଆକ୍ଚୁଆଲି ଆର୍ଟିଷ୍ଟ ଯେଉଁମାନେ, ସେମାନେ ତା ଦେହରେ ମାନେ କ୍ରିଏଟିଭନେସ୍ ରହିବା ଜରୁରୀ।
ଆପଣ କେଉଁ କେଉଁ ସବୁ ଚିତ୍ର ବନେଇଛନ୍ତି ଏବେ ଯାଏଁ, କେଉଁ କେଉଁ ଚିତ୍ର ସବୁ ବନେଇ?
କ୍ରିଏଟିଭ୍ ଆର୍ଟ ତ ବହୁତ ଟାଇମ୍ ଲାଗିବ, ତା ଦେହରେ ପୁରା ମିନିଂ होता है, ମିନିଂ ରହୁଛି ତା ଭିତରେ ପୁରା, ତାପରେ ପୁରା ଲାଇଫ୍ ଷ୍ଟାଇଲ୍ ତା ଭିତରେ ରହୁଛି। ଗୋଟେ ପେଣ୍ଟିଂରେ ଗୋଟେ ପୁରା ଲାଇଫ୍ ହିଁ ପୁରା ମିଳିବ ତୁମକୁ ଜାଣିଲା ମାନେ।
ଯେତେବେଳେ ଆପଣ ଚିତ୍ର ବନାନ୍ତି, ମାଇଣ୍ଡରେ କ'ଣ ରଖିକି ଚିତ୍ରଟା, ଧର ଜଗନ୍ନାଥଙ୍କର ଚିତ୍ର ବନାଉଛନ୍ତି, ଆଉ ଯେମିତି କହିଲେ ଟ୍ରାଡ଼ିସନାଲ୍ ଉପରେ ବି ଆପଣ ବନାନ୍ତି।
ଅଳ୍ପ ବନେଇଛି, ମୋ ମେନ୍ ହେଲା painting department, traditional department ମୋର।
ଟ୍ରାଡ଼ିସନାଲ୍ ମାନେ ଯେମିତିକି ଆପଣ ଜଗନ୍ନାଥ
ଟ୍ରାଡ଼ିସନାଲ୍ ଅର୍ଥ ହେଉଛି ଆମର ଇଣ୍ଡିଆର ଯେଉଁ କଲଚର୍, ଆଉ ଯେଉଁ କ୍ରିଏଟିଭ୍ ପେଣ୍ଟିଂ ହେଉଛି ଲାଇଫ୍ ଷ୍ଟାଇଲ୍। ଲାଇଫ୍ ଷ୍ଟାଇଲ୍ ଉପରେ ପେଣ୍ଟିଂ ମୁଁ ବନାଏ ବେଶୀ।
ମାନେ ଯେତେବେଳେ ବନାନ୍ତି ଆପଣ ମାଇଣ୍ଡରେ କ'ଣ ରଖି ସବୁ କେମିତି କ'ଣଟା ଭାବନା
ଲାଇଫ୍ଟା ଯେମିତି କରୋନା ଆସିଲା, କରୋନା ଉପରେ ପିଲାଙ୍କର ପଢ଼ା ଉପରେ କେମିତି ଅସର ପଡ଼ିଲା, ତାରି ଉପରେ ପେଣ୍ଟିଂ। ସବୁ ଏମିତି ଲାଇଫ୍ରେ ଯାହା ଚାଲୁଛି ଦୁନିଆରେ, ସେ ତାରି ଉପରେ ପେଣ୍ଟିଂ ବନାଏ ଆଉ।
ଏଇ ଯେଉଁ ପେଣ୍ଟିଂ ଆଉ ଯେଉଁ ଆର୍ଟଟା ଆପଣ ବନାଉଛନ୍ତି, ଆକୁ ନେଇକିରି ଆଗକୁ କିଛି ମାନେ ଯେଉଁ ରୋଜଗାରକ୍ଷମ ପିଲାମାନଙ୍କୁ କ'ଣ କହିବେ?
ନାଇଁ, ଆର୍ଟ ତ ଆମର ଆର୍ଟିଷ୍ଟମାନଙ୍କ ଲାଇଫ୍ ନା, ତାରି ଉପରେ ବନେଇବାକୁ ପଡ଼ିବ ତୁମକୁ, ଲାଇଫ୍ ଷ୍ଟାଇଲ୍ ଆମର ଏଇଟା। ହଁ, thank you.